ମାଉସୀ ଧରିକି ଆଇଲେ ଦେଶୀ ତାଜା ଚୁନା। ଏ 200 ଟଙ୍କା କହୁଛି। 200 ହେଲେ ବାଧ୍ୟ ଭାଇ, ଏ ତ ବହୁତ ହେଇଯାଉଛି।
ବଟିଆ ଚୁଙ୍ଗୁଡ଼ି ମଉଡାଳି କେରାଣ୍ଡି ଦେଖ, ମିଶା ଚୁନା।
ମାଛ କେତେ?
ମାଛ 160 କିଲୋ।
160 କିଲୋ। ଦେଖିପାରୁଥିବେ, ଏମିତି କି ଚୁନା ମାଛ ଗୁରା।
ମୋ ନାଁ ବିକାଶ।
ଆଚ୍ଛା, ଏରା କେତେ ରୋହି?
ରୋହି 180।
180। ଆଉ ପୋଡ଼ା ଗୁରା? ପୋଡ଼ା ଭାଇ, ମୁଁ ଯେମିତିକି ଦେଖିପାରୁଥିବେ ପୁରା ତାଜା ପୋଡ଼ା, ତାଜା ପୋଡ଼ା, ଦେଶୀ ପୋଡ଼ା 200 ଟଙ୍କା। ଇଏ ସରିଯିବ, ଚୁନା ମାଛ ସରିଯିବ। ବାଡ଼ିଆ ବାଡ଼ିଆକି ଭାଇ ନେଉଛନ୍ତି। ଭାଇ, କେତେ ଆପଣଙ୍କର? ଭାଇ, ଆଜି ଆଇଛି ଆଠଗଡ଼ କନ୍ତୋଲ କଇଁଆ ଛକ। ଆପଣ 12 ମାସ ଯେତେବେଳେ ବି ଖୋଜିବେ ଚୁନା ମାଛ, ଦେଶୀ ମାଛ, ସନ୍ଧ୍ୟା ବସିକି ଆପଣଙ୍କୁ ସଦାବେଳେ ଏଇ ଲାଇନ୍ରେ ମିଳିଯିବ। ମୁଁ ଯେତେବେଳେ ବି ଅକ୍ଷର ଏକର ଯାଏ, ମୁଁ ସଦାବେଳେ କଟକ ଗଲେ ସନ୍ଧ୍ୟା ଯେତେବେଳେ ଘରକୁ ରିଟର୍ଣ୍ଣ କରେ, ସଦାବେଳେ ଦେଖେ କରେ ମାଛ ବିକା ହୁଏ। ମୁଁ ସବୁବେଳେ ଭାବେ କେତେବେଳେ ଗୋଟେ ଭିଡ଼ିଓ କରିବି, କେତେବେଳେ ଗୋଟେ ଭିଡ଼ିଓ କରିବି। ଆଜି ଯାଇଥିଲି ଗୋଟେ ଜାଗା ଭିଡ଼ିଓ କରି ଆଉ ରହିଗଲି। ଜଣେ ମାଉସୀକୁ ଦେଖିଲି ବିକୁଛନ୍ତି। ଯେମିତି ଦେଖିଲି ଭାଇ, ମୋ ଫଟଫଟି ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିକି ରହିଗଲି। ମୁଁ କହିଲି ଦେଖିବା, ମାଛ ପଚାରିବା, ଯଦି ଠିକ୍ ରେଟ୍ ଲାଗିବ ନେବା, ନହେଲେ ନାହିଁ ଆପଣଙ୍କୁ ଜଣେଇବା ଏକର ଏରିଆରେ ଦେଶୀ ମାଛ କେତେ ଟଙ୍କାରେ ବର୍ତ୍ତମାନ ରେଟ୍ ଅଛି। ହେନି ଫାଷ୍ଟରେ ପ୍ରଥମେ ମାଉସୀ ଦେଖାଗଲେ। ମାଉସୀକୁ ମୁଁ ରେଟ୍ ପଚାରି ସାରିଲିଣି, ଏବେ ଭିଡ଼ିଓ ପାଇଁ ଗୋଟେ ପଚାରିବା। ମାଉସୀ, ଭଲ ଅଛ? ମାଛ କେତେ?
ମାଛ 160 କିଲୋ।
160 କିଲୋ। ଦେଖିପାରୁଥିବେ, ଏମିତି କି ଚୁନା ମାଛ ଗୁରା 160 କିଲୋ। ଏରା କ'ଣ ଦେଶୀ ପୁରା? ସତ କହୁଛ?
ଆମର କିଏ ବରମ ନାହିଁ, ପଚାରେ ମାଳ ଦେଖ।
ଖାଇବ ମା କସମ।
ମା କସମ, ବା କସମ କଣ ଆମର ନାହିଁ ରେ ବା।
ନା, ଗୋଟେ ଗୋଟେ ଭିଡ଼ିଓରେ କହନ୍ତିନି, ଦେଖିଆ ଖାଇବ ମା କସମ। ନାଇଁ ରହୁଥା। ଆମର ମାଉସୀ ଏଇଠି ଭରିକି ରଖିଛନ୍ତି। ଏଇ ଦେଖ ଦେଖ, ଜିଅନ୍ତା ମାଛ କଣ, ଏଇ ଦେଖ କଣ୍ଟିଆଟା କେମିତି ହକ ହକ ହଉଛି। ହଁ, ଆଉ ଏକରେ ଭାଇ ଜଣେ ଗାଡ଼େଙ୍ଗେ ଭାଇ ଦେଖିକି ପଳେଇଲା। ତ ଭାଇ କ'ଣ ଦେଖିକି ପଳେଇଲା? ଆଚ୍ଛା, ତାଙ୍କ ସାଙ୍ଗ ଭାଇ, ତମର ଏଇଟା କୋଉ ମାଛ?
ଏଟା ରୋହି ମାଛ।
ଆଚ୍ଛା, ମାଛି ଜବର। ଏଇଟା କୋଡ଼ି?
ଏଟା ପୋହଳା।
ହଁ, ଆଚ୍ଛା, ଭାଇଙ୍କ ନାଁ କ'ଣ?
ମୋ ନାଁ ବିକାଶ।
ହଁ, ଆଚ୍ଛା, ଏରା କେତେ ରୋହି?
ରୋହି 180।
180। ଆଉ ପୋଡ଼ା ଗୁରା? ପୋଡ଼ା ଭାଇ, ମୁଁ ଯେମିତିକି ଦେଖିପାରୁଥିବେ ପୁରା ତାଜା ପୋଡ଼ା, ତାଜା ପୋଡ଼ା, ଦେଶୀ ପୋଡ଼ା 200 ଟଙ୍କା। ଇଏ ହେଉଛି 180 ଟଙ୍କା କେଜି। ହଉ, ଟିକେ ଆଗକୁ ପଳେଇବା। ସରିଯିବ ଚୁନା ମାଛ, ସରିଯିବ। ବାଡ଼ିଆ ବାଡ଼ିଆକି ଭାଇ ନେଉଛନ୍ତି। ଭାଇ, କେତେ ଆପଣଙ୍କର?
350 ସାର୍।
300କୁ 50, ମାନେ କେଜି 160।
160।
ହଁ, ଗାଡ଼େଙ୍ଗେ ନାଇଁ, ପୁରା ବାସ୍ ତାଜା। ଏରା ଆପଣ ମାରିକି ଆଣୁଛନ୍ତି ନା କିଏ ରଖୁଛ?
ଡେଉଁଛନ୍ତି ସେ ବଟରେ ଗୋଟା।
ଡେଉଁଛି ମାନେ ଏରା କ'ଣ ତମେ ମାରୁଛ ନା ଆଉ ଗୋଟେ କିଣୁଛ ଡଙ୍ଗା ବାଲାଙ୍କଠୁ ଭାଇ?
ନା।
ତମ ନିଜେ ମାରିବା ବାଲା।
ଆମେ ମାରିଲା ବେଲା।
ହଉ, ତାଙ୍କର ଦେଖିବା। ଓହୋ, ଏକରେ ଆପଣଙ୍କର ଏ ବି ହେଇ ସେମ୍ ରେଟ୍ ଦବା ଆଉ କ'ଣ? ନିଜେ ମାଇଲା ବାଲା?
ହଁ, ନିଜେ ମାଇଲା ବାଲା।
ଏରା କୋଉଠୁ ମାରୁଛ?
ଆମର ସାପୁଆରୁ।
ସାପୁଆରୁ। ଆଉ ସବୁଦିନ ସନ୍ଧ୍ୟା ବସିକି ଏଠି ନା ସକାଳେ?
ନାଇଁ, ହବନି।
ଦେଖିପାରୁଥିବେ, ଇଏ ହେଉଛି କନ୍ତୋଲ ଆଗ ଛକ, କ'ଣ କଇଁଆ ଛକ ନା?
କଇଁଆ ଛକ।
କଇଁଆ ଛକ। ଆଉ ଏଇଠି ଆପଣଙ୍କୁ ସଦାବେଳେ ସନ୍ଧ୍ୟା ବସିକି ଆପଣଙ୍କୁ ଦେଶୀ ମାଛ ମିଳିବ, ଯେଉଁଟାକି ମାନେ ସାପୁଆ ନଦୀର ଦେଶୀ ମାଛ, ସାପୁଆ ନଈର ଦେଶୀ ମାଛ କିଛି ଏଇଭଳିଆ। ଆଉ ଭଲ ଲାଗିଲା। ଯଦି ଆପଣଙ୍କୁ ଦେଶୀ ମାଛ କେବେ ଦରକାର, ଆଠଗଡ଼ କନ୍ତୋଲ ଛକ, କଇଁଆ ଛକ, ଏଇଠିକି ଆସିବେ ସନ୍ଧ୍ୟା ଆସିକି, ଆପଣଙ୍କୁ ଭରପୁର ଦେଶୀ ମାଛ ମିଳିବ। ମାଉସୀ ଧରିକି ଆଇଲେ ଦେଶୀ ତାଜା ଚୁନା। ନାଇଁ, ମୁଁ କହିଲି, ମାଉସୀକୁ କହିଲି 150 ଟଙ୍କା ନିଅ। ସେ କହିଲେ ନାଇଁ, କେତେ କହିଲ କେଜି? 200। ଏ 200 ଟଙ୍କା କହୁଛି। 200 ହେଲେ ବାଧ୍ୟ ଭାଇ, ଏ ତ ବହୁତ ହେଇଯାଉଛି।
ବଟିଆ ଚୁଙ୍ଗୁଡ଼ି ମଉଡାଳି କେରାଣ୍ଡି ଦେଖ, ମିଶା ଚୁନା।
ନା, 200 ଟଙ୍କା ଟିକେ ଅଧିକା ହେଇଯାଉଛି। ନା, 150 ଟଙ୍କା ନିଅ, ନେଇଯିବା। ଆଉ ସଦାବେଳେ ବିକୁଛ କେତେ? ନାଇଁ, 150 ଟଙ୍କା ନିଅ।
ତମ କଥା ହଉ, ଆମ କଥା ହଉ, 180 ଟଙ୍କା।
ହଉ ଶୁଣ, 160 ନିଅ। ଆଉ ଏତେ କମେଇଲେ କେମିତି ହବ? ଏ ଭାଇ ଆମର ଗୋଟେ ଚୁଙ୍ଗୁଡ଼ି ଧରି ପକେଇଲେ ଜିଅନ୍ତା। ଭାଇ, ପାଖରୁ ନା ଏକ ଦୂରରୁ ରହିଛ ଭାଇ?
ବନେଇବାକୁ ନୁହଁ।
ଏ ପାଖରୁ ପାଖ।
ବାବା, ମାଛ ବନେଇବନି।
ଆଉ ବନେଇବନି କଣ? ହିନ୍ଦୀ ପିତା ହିନ୍ଦୀ ରାନ୍ଧ।
ପୁରା ବାବା, ବନେଇବନି। ଦେଖ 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 ବାବା।
ହଁ, ଗାଡ଼େଙ୍ଗେ ମାଉସୀ ଦେଖେଇଦେଲେ ମାଛ ଦେବ, ବନେଇବାକୁ ପଡ଼ିବନି। ନା, ନଗଦ ଦେଲେ କଣ ସିଏ ରେଗୁଲାର ଗୋଟେ। ଆମେ କଣ ଦୂର ବାଟରୁ ଆଇଛୁ?
ଅଛି ତ, ମୁଁ ସେଇଆ ହିଁ ଦଉଛି।
160 ନିୟମ, ଆଉ ଅଧିକା ହେଲେ ଆଉ କଣ? 160 ହିସାବରେ ଓଜନ କର। ଆଉ 10 ଟଙ୍କା ଏମିତି କୁନ୍ଥେଇଲେ ହବ? 160 ହିସାବରେ ଯାହା ହବ ନେଇଯିବ। ଭାଇ ଫାଇନାଲି ରାଜି ହେଇଗଲେ। ଟିକେ କୁଣ୍ଢେଇ ଦେବା ଭାଇକୁ ପଛରେ। ଆଉ ଭାରି କଷ୍ଟରେ ମାଉସୀଙ୍କ ମୁହଁ ଦେଖୁନ ରାଗେଇକି। ମାଉସୀ କହୁଛନ୍ତି ଆଜି ଘରେ ଖାଇବାକୁ ଦେବିନି, ଯେମିତି କମରେ ଦେଲୁ ନାଇଁ।
ମାଉସୀ, ଆଜି ଘରେ ପୁଅକୁ ଖାଇବାକୁ ଦେବନି, 160ରେ ବିକିଦେଲେ। ହଉ, ଏ ଚେଙ୍ଗ ଦିଅନି ଭାଇ। 500 ଅଧ କିଲୋ। ହଉ, ଦେଇଦିଅ ଭାଇରେ। ଫାଇନାଲି ମାନେ ଭାଇଙ୍କୁ ବହୁତ ଅଧଘଣ୍ଟା କହି କୁହାଇକି ପଟେଇକି 160 ଟଙ୍କା କେଜି, ଅଧ କେଜିର କି 80 ଟଙ୍କା ନେଲି ଚୁନା ମାଛ ଘରକୁ ନେବା। କାରଣ ଏତେ ମତେ ଇଏ ବି ନାହିଁ, ଖାଲି ବୋଉ ପାଇଁ ନେଲି। ବୋଉ ବିଶେଷ ବଡ଼ ମାଛ ଗୁରା ଖାଏନି, ମାଂସ ବି ଖାଏନି, ଚୁନା ମାଛ ତାକୁ ବହୁତ ପସନ୍ଦ। ତ ତେଣୁ କରିକି ଆମେ ତ ଭାଇ ସବୁଆଡ଼େ ବୁଲିବାଲିକି ଖାଉଛେ, ଆଉ ବୋଉ ସଦାବେଳେ ଘରେ ରହୁଛି ବି, ଏଜ୍ ହେଇଗଲାଣି। ତାଙ୍କ ଖୁସି ପାଇଁ କିଛି ଯଦି ବାହାରେ ଦେଖିବେ ନା, ନିଜ ମା ଯାହା ବି ମାଆଙ୍କୁ ପସନ୍ଦ ନେଲେ ନା, ଗୋଟେ ସତ କହୁଛି ବହୁତ ଖୁସି ଲାଗେ। ମା ଯଦି ଟିକେ ଖୁସି ହେଇଯିବେ, ଆଉ ପଇସା କ'ଣ, କେତେ ମଳି ହାତର ମଳି, ଆଜି ଆଉଛି କାଲି ନାହିଁ। ତ ପିଓର ମାଛ ସାଧା, ମାଉସୀ ଯେମିତି ଆଣିକି ଢାଳିଲେ ସେମିତି ଦେଖିଲି, ମୁଁ କହିଲି ନେଇଯିବା। ଆଉ ସେ ନ ବି ଦେଇଥିଲେ, 160ରେ ଅଧିକା କହିଥିଲେ ବି ନେଇଥାନ୍ତି। ପଟେଇଲି, ରାଜି ହେଇଗଲେ, ଆଉ ତ ଖୁସି ଲାଗିଲା ନେବା। ଆଉ ଯଦି ଆପଣ ଦରକାର ଦେଶୀ ତାଜା ମାଛ, ଆମର ଆଠଗଡ଼ ମେଡ଼ିକାଲ ଆଗ ଛକ, କଇଁଆ ଛକ, ଯେଉଁଟାକି କନ୍ତୋଲ କହନ୍ତି, କନ୍ତୋଲ ଆଗକୁ ପଛ ପୂର୍ବରୁ କଇଁଆ ଛକ, ସେଠି ସନ୍ଧ୍ୟା ବସିକି ଆପଣଙ୍କୁ ସଦାବେଳେ ମିଳିଯିବ ଚୁନା ମାଛ, ପୋହଡ଼ି ହଉ, ଚୁନା ହଉ, ଏ ବଡ଼ ହଉ, କଙ୍କଡ଼ା ଫଙ୍କଡ଼ା ସବୁ। ଆସିବେ, ପିଓର ତାଜା ମାଛ। ଏଠି କେଉଁ ମାନେ କିଣାକିଣି ବରଫ ମାଛ ନୁହଁ, ଯାହା ବି ସେ ନଦୀ ମାନେ ସାପୁଆ ନଦୀଆ ନଦୀରୁ ଧରନ୍ତି ଆଉ ସେଇଠି ବିକନ୍ତି ଆଣିକି। ଏମିତି କିଛି ଆଉ ଲାଇନ୍ ହେଇକି ଆଉ ମାନେ ଏ ବେପାରଟା ଅଧଘଣ୍ଟା ଘଣ୍ଟା କର। ହଁ, ଘଣ୍ଟେ ପରେ ନଥବ। ମାନେ ଏଇ ଜାଗାରେ ଆପଣଙ୍କୁ ଘଣ୍ଟେ ପରେ 4ଟାରୁ 6ଟା ଭିତରେ ବେପାର ଏଇଟା ନାଇଁ କି? 6ଟା ପରେ ଆଉ ନଥବ। ମୁଁ ବି ଏମିତି କେତେ ଥର ମୁଁ କଟକରୁ ଭାବିକି ଆସେ କି ଭାଇ ଏକର ଗଲା ଆସିକି ନେବି, ଆସିଲା ଆସିକି ଅଧଘଣ୍ଟା ଲେଟ୍ ହୁଏ ଆଉ ମିଳେନି। ତ ଖୁସି ଲାଗୁଛି ଆଜି ନେଇକି ଯାଉଛି, ଯାହା ବି ହେଲା ଅଧ କିଲୋ ହେଲା ତ ନେଇଯାଉଛି। ଆଉ ଗୋଟେ ଚୁନା ମାଛ ବାଡ଼ିଆ ହେବ ଘରେ। ଆଉ ଆମେ ତ କମ, ଖାସ କରିକି ବହୁ ଖୁସି ପାଇଁ। ଏଇଟା କ'ଣ ଜରିରେ ଭରିକି ରଖିଛ ମୁଁ ପାଣି ଫାଣି?
ଏଇଟା ପାଣିଟା ହାତ ଧୋଇବା ପାଇଁ।
ଆଚ୍ଛା, ଏଇଟା?
ଏଇଟା ସେ ପୋହଳା ମାଛଟା ସେ ନେଇଥିଲେ, ପୋହଳା, ଦେଶୀ ପୋହଳା।
ନେଇ ସାରିଛନ୍ତି କିଣିକି?
ହଁ, ସେଇ ବାବୁ ନେଇଥିଲେ।
ଏଇଟା କେତେ?
ଏଇଟା ଅଛି 600।
ତମେ ଏତେ ଦେଇଦଉନ।
600 ଦେଇଦେ, ପାର୍ସଲ ନେଇ ଭାବୁଛି।
କିଏ ନେଇଛନ୍ତି? ତମେ ଏଇଟା କେତେ ଟଙ୍କା କ'ଣ କହିଲ?
ଏଇଟା 120 ଟଙ୍କା।
ମାନେ କ'ଣ 600 120? ଶୀତଳ।
120 ନା ତ ହିସାବ କରୁନ।
ଓ ତରିକା
ଇଏ ହଉଛି ପୋହଳା ହଉଛି 200 ଟଙ୍କା।
200 ଟଙ୍କା?
ହଁ, ଦେଶୀ ମାଛ 200 ଟଙ୍କା।
ଆଚ୍ଛା, ତମେ ଦେଇଦଉନ, ମୁଁ ଦଉଛି 100 ଟଙ୍କା, ଦେଇଦିଅ ଦେଇଦିଅ।
100 ଟଙ୍କା।
ହଉ ଦିଅ 100, ଯାହା ବି ହବ 200 ହିସାବରେ ଯାହା ହବ ଦେଇଦିଅ।
ଆଉ 200 ହିସାବରେ ତ ଆପଣଙ୍କର ତ 120 ହଉଛି।
ହଉ ଦେଇଦିଅ ଦେଇଦିଅ। ଆଉ ତମ ସେଇ ଏକର ପୋହଡ଼ା ନା ଏକର ନେଇଯିବ?
ଦେଶୀ ପୋଡ଼ାଟା।
ଆଉ ସେଇଟା ଫାର୍ମ ପୋହଡ଼ାଟା?
ସବୁ ଏକା।
ଏକା ଯାହେଲେ ଏଟା ତାଜା, ଏଟା ଟିକେ ବାସି। ଆଉ କହିଲେ ଦେଖ, ଭାଇଙ୍କ ମୁହଁରେ ସତ ବାହାରି ପଡ଼ିଲା, ଏଟା ଦେଶୀ ନୁହଁ, ବାହାର କିଣା।
ସବୁ ଦେଶୀ।
ନା, ଆଉ ତମେ ଏଇଟା ନେଇଯାଉନ ଦେଶୀ।
ମୁଁ ତ ଧରିଛି, ଆପଣ ସେଇଟା ନେଇଯାଉନାହାନ୍ତି।
ନା, ମତେ ଟିକେ ୟା ଉପରେ ବିଶ୍ୱାସ ଅଛି, ତମେ ଲୋକାଲ ଲୋକ, ତମେ ତ ଜାଣିଥିବ।
ଆମେ ଧରିଲୁ, ଆଉ କଣ ଦେଇହବ କି?
ଦେଇଦିଅ।
ତାଜା ମାଛ।
ପାନ ଖଣ୍ଡେ ଖାଅ ଖୁସିରେ, ମୁଁ ଦଉଛି ଦି ଖଣ୍ଡ।
ପାନ ଛାଡ଼ିକି ସଫଳ ନେଲେ ବି ଖାଇବା ନାହିଁ।
ଆଁ ଓହୋ, ହେଇରା ହେଉଛି କାଲିର ରାଜି। ଓହୋ, ବୁଝିଲି, ହେରା ହେଉଛି ସକାଳର, ଏରା ହେଉଛି ତାଜା। ଭାଇ ଦେଇଦିଅ।
ଆପଣ ମୋତେ କହିଲେ କ'ଣ ବା ଆପଣ?
ଆଉ ତମେ ତାଙ୍କୁ ବୁଝେଇବ ନା, ତମ ଗାଁ ଲୋକ ସିଏ।
ଗାଁ ଲୋକ ସିଏ, ପଇସା ଅଲରେଡ଼ି ଦେଇ
ଆ ତ ମୁଁ ଦେଇଦେବି ତାଙ୍କୁ, ତମକୁ ଯୋଡ଼େ ପାନ, ତାଙ୍କୁ ଯୋଡ଼େ ପାନ, ଏ ଖୁସିରେ।
ପାନ ରାତିରେ କିଛି।
ଆମ ଘରେ ଖାଇବାକୁ ଫୋନ କରିଥିଲେ।
ଓ କିଛି ନା ଭାଇ, ତମେ ପାଖରେ ରହୁଛ, ସଦାବେଳେ ଖାଇବେ ନା ନାଇଁ? ଦେଇଦିଅ ଦେଇଦିଅ ଦେଇଦିଅ, ସମେତ କରିକି ଦେଇଦିଅ।
କହିଲେଣି ସିଏ ତାଙ୍କ।
ହଁ, ଦେଇଦିଅ, ଓଜନ କରିବା ଦରକାର ନାହିଁ, ଏମିତି ଦେଇଦିଅ।
ଓଜନ ଅଲରେଡ଼ି
ଆଉ ହଁ, ଦେଖିପାରୁଥିବେ ଏଇଟା କେତେ? 600। ନା ନା, କିଛି 600 ପୋହଡ଼ା, जो କି ପୁରା ତାଜା ପୋହଡ଼ା, 600, 120 ଟଙ୍କା, 200 କେଜି ହିସାବରେ ରାଜି ହେଇଗଲେ, ନେଇଯିବା।
ଉଠେଇ ଦିଅ।
ଆଉ ଆମର ଇଏ ଚୁନା ଅଧ କେଜି ଆଉ ପୋହଡ଼ା 600, ମଜା ଆସିଯିବ ଆଜି। ଆଉ ହଁ ଭାଇ, ଯିବା ହାରି। ଆମର ପୋହଡ଼ି 600 ଆଉ ଚୁନା କେତେଟା ଅଧ କେଜି ନେଇଗଲୁ। ଆଉ ନାଇଁ, ଖୁସି ଲାଗିଲା, ତାଜା ମାଛ ମିଳିଲା ଗୋଟେ ବହୁତ ଦିନ ପରେ ତାଜା ମାଛ। ଆଉ ମାଉସୀ କୁଆଡ଼େ ଗଲେ ହେରି? ଏ ମାଉସୀ ଯେ ବିକୁଥିଲେ, ଆଉ ଘରକୁ ଯାଇଛନ୍ତି। ଆଉ ମାଉସୀ ଘରେ ଏମିତି ରହିଲା। ଆଉ ଯିବା। ଏ ମିଞ୍ଜା ଧର, ମିଞ୍ଜା ବି ସାଥିରେ ଆଇଥିଲା। ଧର ଧର ଧର, ଧରୁନୁ। ଲେଟ୍ ହେଲା, ହେଲେ ଦେଶୀ ମାଛ ମିଳିଲା। ଆଉ ଯଦି ଆପଣ ଆସିବେ, ଦେଶୀ ମାଛ ପାଇଁ ନେବାକୁ ଚାହିଁବେ, ଏଠିକି ଆସିବେ, ଦେଶୀ ମାଛ ମିଳିବ।